ନମସ୍କାର, ମୁଁ କଣ୍ଠଶିଳ୍ପୀ ବୈଷ୍ଣବ କୈଳାସ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ବିଏମ୍ ଷ୍ଟୁଡ଼ିଓରେ ଗୋଟେ ଗୀତଟି ରେକର୍ଡ଼ିଂ ହେଲା। ମୋ ଜୀବନ ମୁଁ ଯେଉଁ ଟାଇପ୍ର ଗୀତ ଗାଏ, ତାଠୁ ଭିନ୍ନ ଧରଣର ଗୀତ, ଭିନ୍ନ ସ୍ୱାଦର ଗୀତ। ଆଉ ମୁଁ ଦିନେଶ ଆଉ ବସନ୍ତଙ୍କୁ ଧନ୍ୟବାଦ ଦେବି ମୋତେ ଏଠିକି ଡାକିକି ଗୀତ ସୁଯୋଗ ଦେଇଥିବାରୁ। ମୋ ଜୀବନରେ ମୁଁ ପ୍ରଥମେ ଏଇ ଗୀତଟି ଗାଇଛି। ମୁଁ କ'ଣ କେଉଁ ହିସାବରେ ଗାଇଛି, କେମିତି କ'ଣ ଗାଇଛି, ସେ ବିଷୟରେ ମୁଁ ଡାକିବି ମୋ ଦୁଇ ସାନ ଭାଇ ବସନ୍ତ ଆଉ ଦିନେଶକୁ। ସିଏ ମୋ ସାମ୍ନାକୁ ଆସିକି ଏଠିକି ମୋତେ ଟିକେ ସେୟାର କରିବେ, ଏ ଜାଗାରେ ମୋତେ ଟିକେ ସାହସ ଦେବେ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଭୁଲ ତ୍ରୁଟି କ୍ଷମା କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ବହୁ ମାତ୍ରାରେ ଶୁଣିବେ, ବହୁ ମାତ୍ରାରେ ସେୟାର କରିବେ, ଆଉ ଯେଉଁ ଚ୍ୟାନେଲରୁ ଗୀତଟି ବାହାରିବ ତାକୁ ସବସ୍କ୍ରାଇବ୍ କରିବେ। ମୁଁ ବସନ୍ତ ଆଉ ଦିନେଶକୁ ଡାକୁଛି ଏଠିକି ଆସିବା ପାଇଁ। ମୁଁ ଏମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଲିପି ମିଶ୍ର। ଆଜି ବିଏମ୍ ଷ୍ଟୁଡ଼ିଓରେ ଦୁର୍ଗା ମାଆଙ୍କର ଗୀତ ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା, ଯାହାକୁ ଲେଖିଛନ୍ତି ସୁଭାଷ ପାତ୍ର ସାର୍ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଦିନେଶ ସାର୍, ବସନ୍ତ ସାର୍। ଆଶା କରିବି ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରିଭିୟସ୍ ଇୟର୍ରେ ଯେଉଁ ଦୁର୍ଗା ମାଆଙ୍କ ଗୀତ ହେଇଥିଲା, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଉ ଆଶା କରିବି ଏଇ ଗୀତରେ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଦେବାକୁ ବିଲକୁଲ ବି ନୁହଁ। ଧନ୍ୟବାଦ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ବିଏମ୍ ଷ୍ଟୁଡ଼ିଓରେ ମୁଁ ଗୋଟେ ଦୁର୍ଗା ପୂଜା ଉପରେ ଭଜନ ଡବ୍ ହେଲା ମୋର, ବହୁତ ସୁନ୍ଦର ହେଇଛି। ଗୀତଟିକୁ ଲେଖିଥିଲେ ତପନ କୁମାର ପାତ୍ର ସାର୍ ଆଉ ଗୀତକୁ ସଙ୍ଗୀତରେ ସଜାଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ ଆଉ ବସନ୍ତ ସାର୍। ତ ନିଶ୍ଚୟ ଗୀତଟି ଶୁଣିବେ, ବହୁତ ଭଲ ହେଇଛି ଗୀତଟି। ଆଉ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବର୍ଷାରାଣୀ ଦାସ। ବିଏମ୍ ଷ୍ଟୁଡ଼ିଓରେ ଏକ ଦୁର୍ଗା ପୂଜା ଉପଲକ୍ଷେ ଏକ ସୁନ୍ଦର ଭଜନଟିଏ ଲେଖା ହେଇଛି। ଏହି ଗୀତଟିକୁ ଲେଖିଛନ୍ତି ସୁଶାନ୍ତ କୁମାର ପରିଡ଼ା ଏବଂ ଗୀତର ନିର୍ଦ୍ଦେଶକ ଦେଇଛନ୍ତି ଦୁଇ ବନ୍ଧୁ ବସନ୍ତ ସାର୍ ଏବଂ ଦିନେଶ ସାର୍। ଯଦି ଏଇ ଗୀତଟିକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗେ, କମେଣ୍ଟ ବକ୍ସରେ ମୋର ମତାମତ ଜଣାଇବେ।
ଶୁଣ, ଗୋଟେ ମୋର ଫୋର।
ଯୁଗ ଅଟେ ଘୋର କଳି ଭୋଗର ସାବଳି, କାଳେ କାଳେ ମିଳୁଥାଏ ତୁଳସୀର ମାଳି ଗଡ଼ସି।
ମାଳି ଲମ୍ବେଇ ଦେଲ।